ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଆପଣମାନଙ୍କୁ ଶୁଭ ସକାଳ। ସୁଧାଂଶୁ ସୁରେଖା ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ସକାଳ ସକାଳ କୁହୁଡ଼ି ରାଣ କହୁଛି। ଦେଖନ୍ତୁ କୁହୁଡ଼ି କେମିତି ବି ଆସିଛି, ମାଡ଼ି ଆସୁଛି। ଆଉ ଚାଲନ୍ତୁ, ସକାଳ ସକାଳ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ମାନେ ଟାଇମ୍ ଆସି ହେଲାଣି 9ଟା, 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 9ଟା 10, 9ଟା 10 ହେଲା। ଏପର୍ଯ୍ୟନ୍ତ ମାନେ କୁହୁଡ଼ି ଛାଡ଼ୁନି। ତ ଆପଣମାନଙ୍କୁ ମୋ ଭଳିଆ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ କେହି ଦେଉନଥିବେ। ଏମିତି କୁହୁଡ଼ିରେ କିଏ ଦେଖି ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରୁଛି କୁହନ୍ତୁ? ତ ମୁଁ ବନେଇକି ସବୁବେଳେ ସକାଳ ସକାଳ ଆପଣମାନଙ୍କୁ ଶୁଭ ସକାଳ ହିଁ ଜଣେଇଦିଏ। କୁହୁଡ଼ି ପଡ଼ୁ ପଛେ, ମୋତେ ଥଣ୍ଡା ଜ୍ୱର କାଶ ହଉ ପଛେ, କିନ୍ତୁ ଆପଣମାନଙ୍କୁ ଭଲ ପାଇବା ମୋ ପ୍ରତି ଅଛି ନା, ତ ସେଥିପାଇଁ ମୁଁ ଭିଡ଼ିଓ କୁହୁଡ଼ିରେ ବି ଆଜି ବନାଉଛି। ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ଆଜି ଶନିବାର, ଶନିବାର ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, କୁହୁଡ଼ି ମାଡ଼ିଛି। ଏଠି ମୁଁ ସୁନସାନ ଜାଗାରେ ଗୋଟେ ଭିଡ଼ିଓ ବନାଉଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ମୁଁ ଆଗୁଆ ଲୋକ, କିନ୍ତୁ ସାଙ୍ଗମାନେ, ମୁଁ ଆଗୁଆ ଲୋକ, ସବୁବେଳେ ମୁଁ ପଛରେ ରହିଯାଇଛି। ମୋ ସାତ ପଛରେ ଲୋକ ଆଜ୍ଞା ମୋ ଆଗରେ ରହିଯାଇଛନ୍ତି। କ'ଣ ପାଇଁ ମୁଁ କହୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝନ୍ତୁ, ଏ କଥାଟାକୁ ମାଇଣ୍ଡକି ନିଅନ୍ତୁ। ତ ମୋ ସାଙ୍ଗମାନେ, ଏକୁଟିଆ ଏକୁଟିଆ ଗୋଟେ ମୁଁ ଲେଡ଼ିଜ୍ ଲୋକ, ଘରର ସବୁ କାମ କରିକି, ଏଠୁ ଜେଡ଼ ଯାକେ ସିଲେଇ କାମ କରିକିନା, ତ ପୁଣି ଗୋଟେ ହାତରେ କ୍ୟାମେରା। ଆପଣମାନେ ଦେଖିଛନ୍ତି ଭାଇ କେତେବେଳେ ଭିଡ଼ିଓରେ ଆସୁଛନ୍ତି, କେତେବେଳେ ନାହିଁ। ତାଙ୍କୁ ବି ମୋବାଇଲ ସାଙ୍ଗମାନେ ଧରି ଆସୁନି। ତ ମୁଁ ଏକୁଟିଆ କେତେ ହିଁ ମାନେ ପରିଶ୍ରମ ଯେଉଁ ବ୍ଲଗ୍ରେ କରୁନି, ଆପଣମାନେ କୁହନ୍ତୁ। ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ସମସ୍ତେ ତ ଡେଲି ଦେଖୁଛନ୍ତି। ମୁଁ ତ ଡେଲି ବି ଭିଡ଼ିଓ ପକାଇ ଚାଲୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆମେ ସାଙ୍ଗମାନେ କ'ଣ କରୁଛୁ? ଆମର ଯାହା ଅଛି, ଆଜି ଶାଗ ଅଛି, ଖଟା ଅଛି, ପଖାଳ ଅଛି, ଆମେ ଯାହା ଖାଉଛୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ସେୟାର କରୁଛୁ। ତ ଆଉ କିଛି ବି ଭାଇ ଭଉଣୀ ଅଛନ୍ତି, ସେଇ ମୁଁ ସେଇ ଯେଉଁ ବ୍ଲଗ୍ ଚ୍ୟାନେଲରେ ବି ଯେଉଁଟା ସତ କହୁଛି, ସେ ଭାଇ ଭଉଣୀମାନେ ବି ଅଛନ୍ତି। ମୁଁ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛି। କିନ୍ତୁ ଆପଣମାନେ ଯେଉଁ ସବୁ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ଭଲ ପାଇବା ଦେଉଛନ୍ତି, କାରଣ ସେ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ସେମାନେ ଧୀରେ ଧୀରେ ଏଇ ଛୋଟରୁ ସବୁ ବଡ଼ ହେଇଛନ୍ତି। କାରଣ କାହା ପାଇଁ? ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ, ଆପଣମାନଙ୍କର ସପୋର୍ଟ ଯୋଗୁଁ ତ ଯାଇଛନ୍ତି ନା। ଆଉ ମୋ ଭଳି ଆହୁରି ବି ଚ୍ୟାନେଲ୍ ଖୋଲିଛନ୍ତି, ଭାଇ ଭଉଣୀମାନେ ଖୋଲିଛନ୍ତି। ସେ ଆଗୁଆ ବି 3 ବର୍ଷ 5 ବର୍ଷ ହେଲାଣି ଖୋଲିଛନ୍ତି। କାରଣ ସେମାନେ ବସିଛନ୍ତି, କାରଣ ତାଙ୍କମାନଙ୍କୁ ସପୋର୍ଟ ଟିକେ ଆସୁନି ମୋ ଭଳିଆ। ମୋତେ ଯେମିତି କେହି ସପୋର୍ଟ କରୁନାହାନ୍ତି। କାରଣ ଯେଉଁଟା ଆମେ ଅରିଜିନାଲ୍ ସତ କଥାଟା ଆମେ କହିପାରୁଛୁ, ତ ମିଛ ଆମକୁ ଆମେ କହିପାରୁନୁ, ପ୍ରାଙ୍କ ଭିଡ଼ିଓ ଆଣିପାରୁନୁ। ତ ମିଛ ସତ ଯିଏ କହିବ ନା ସାଙ୍ଗମାନେ, ସେ ହିଁ ଆଗକୁ ଯିବ। କିନ୍ତୁ ଆମ ଓଡ଼ିଶାବାସୀ ବୁଝିପାରୁନାହାନ୍ତି କେଉଁଟା ସତ କ'ଣ, ମିଛ କ'ଣ। ପ୍ରାଙ୍କ ଭିଡ଼ିଓ ବହୁତ ବେଳେବେଳେ ପ୍ରାଙ୍କ ଭିଡ଼ିଓରେ ଆପଣମାନେ ଭୂତ ପ୍ରେତ ଏଇଗୁଡ଼ାକ ମାନେ ଭିଡ଼ିଓରେ, ବ୍ଲଗ୍ ଭିଡ଼ିଓରେ ଆଣିକି ସେମାନେ ବି କହିପାରୁଛନ୍ତି, ସେଥିରେ ବି ଭ୍ୟୁ ଆସୁଛି। ଆଉ ଆମେ ତ ସତ କଥା, ଆମେ ଶାଗ ଅଛି, ଖଟା ଅଛି, ପଖାଳ ଅଛି, ଆମେ ଯେଉଁ ଯାହା ବି ଆମ ଘରେ ଆମେ ଖାଉଛୁ ନା, ଆମେ ସେଇଟାକୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛୁ। ଆପଣମାନଙ୍କର ସପୋର୍ଟ ନିହାତି, ଆପଣମାନଙ୍କର ସପୋର୍ଟ ହିଁ ଦରକାର। ମୁଁ ଖାଲି କହୁନି ଯେ ମୋତେ ଆପଣମାନେ ସପୋର୍ଟ କରନ୍ତୁ, ଆଉ କାହାକୁ ସପୋର୍ଟ କରନ୍ତୁନି, ସେଟା ମୁଁ କହୁନି। କିନ୍ତୁ ଆମ ଭଳିଆ ଆହୁରି କେତେ ଜଣ ଭଉଣୀମାନେ ଅଛନ୍ତି, ମାନେ ମୁଁ ଆପଣମାନେ ବିଶ୍ୱାସ କରିପାରିବେନି, ଶାଗ ଖଟା କେଉଁଦିନ ତାଙ୍କର ଖାଇବାକୁ ମୁଠେ ଭାତ ଯେଉଁ ଚାଉଳ ନଥିବ ଘରେ, ରୋଷେଇ କରିବା ପାଇଁ ବି ନଥିବ, ସେମାନେ ବି ଭିଡ଼ିଓ ଆଜ୍ଞା ପକାଉଛନ୍ତି। କିନ୍ତୁ ତାଙ୍କମାନଙ୍କୁ ଏତେ ଭଲ ପାଇବା ଆସୁନି। ଆଉ ଖାଲି ଆପଣମାନେ ବଡ଼ ବଡ଼ ଯେଉଁ ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କମାନଙ୍କୁ ଯଦି ଭଲ ପାଇବା ଦେବେ, ଆମ ଭଳିଆ ଯେଉଁ ଛୋଟ ଛୋଟ ସବୁ ୟୁଟ୍ୟୁବର ମାନେ ଅଛନ୍ତି, ଆମେ ଅଛୁ, ଆଉ ଆପଣମାନଙ୍କୁ ଯଦି ଆପଣମାନେ ସପୋର୍ଟ ନ କରିବେ, ଆମର ଆଉ ଇଚ୍ଛା ହେବନି ଯେଉଁ ବ୍ଲଗ୍ କରିବା ପାଇଁ କି ଆଗ୍ରହ ହେବନି ଆମେ କରିବା ପାଇଁ। ଏତେ ଯଦି ଘର ପରିବାର ସହିତ ଆମେ ଯଦି ସବୁ କିଛି ଆମେ ସବୁ କାମ ସାରିକି ଭିଡ଼ିଓ ପକାଇ ପାରୁଛୁ, ତ ଆମକୁ ଯଦି ଭଲ ପାଇବା ଏତେ ନ ଆସିବ, ଆମେ କ'ଣ ପାଇଁ ଭିଡ଼ିଓ ବ୍ଲଗ୍ ଚ୍ୟାନେଲ୍ ଖୋଲିବୁ ଆଜ୍ଞା କୁହନ୍ତୁ? ତ ଆପଣମାନେ ତ ଦେଖିଥିବେ, ଏକୁଟିଆ ମୁଁ ଘର କାମ ସବୁ ସାରିକି ଏକୁଟିଆ ମୁଁ କ୍ୟାମେରା ଧରିକି ଯେତେବେଳେ ଟିକେ ଟାଇମ୍ ପାଏ ମୁଁ ଭିଡ଼ିଓ ବନାଏ। ଆପଣମାନେ ତ ଦେଖୁଛନ୍ତି। କୁହନ୍ତିନି, ଧନୀ ଚିହ୍ନେ ଧନୀକି ନା ଗରିବ ଚିହ୍ନେ ଗରିବକୁ? ସତ କଥାଟା ଆଜ୍ଞା, ଗରିବ ଚିହ୍ନେ ସତ କଥାଟା ଗରିବକୁ, ଧନୀ କେବେ ଚିହ୍ନେନି ଗରିବ ଲୋକମାନଙ୍କୁ। କିଛି ବି ଲୋକ ଅଛନ୍ତି ମାନେ ସେଇ ମାନେ ବଡ଼ ବଡ଼ ଯେଉଁ ୟୁଟ୍ୟୁବର ମାନେ, ତାଙ୍କମାନଙ୍କୁ ସବୁ ଭଲ ପାଇବା ଦେଉଛନ୍ତି। ଆଉ ଆମ ଭଳିଆ କେତେ ଜଣ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ତ ଆମକୁ ଏତେ ଭଲ ପାଇବା ଆସୁନି। କ'ଣ ପାଇଁ? ଆପଣମାନେ ସପୋର୍ଟ କରୁନାହାନ୍ତି। ଯେଉଁଟା ଯିଏ ମିଛ ସତ କହିକିନା ସାଙ୍ଗମାନେ କରିଦେବ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି ନା, ସେମାନେ ସାଙ୍ଗମାନେ ଆଗୁଆ। ଆମେ ତ ମିଛ ସତ କହିପାରୁନା, ଆମେ ସେଥିପାଇଁ ପଛରେ ଅଛୁ। ଆଉ କ'ଣ କରିବୁ? ଆଜି ଶାଗ ଟିକେ, ଆଜି ପଖାଳ ଟିକେ, ଲୁଣ ଟିକେ, ଖଟା ଧରି ଆମେ ଖାଉଛୁ ନା। ଆମ ଭଳିଆ ଯେଉଁମାନେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମୋତେ ହିଁ ସପୋର୍ଟ କରିବେ ହେଲା। ଆଉ ଯେଉଁମାନେ ବଡ଼ ବଡ଼ ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି, ସେମାନେ ତ ମାନେ ତାଙ୍କର ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ଅଛି, ସେମାନେ ହିଁ ଆମକୁ ଆଉ ପସନ୍ଦ କରିବେ? ଆମକୁ ଆଉ ସାଙ୍ଗମାନେ ସେ ଖାତିର କରିବେନି। ସେ ବଡ଼ ବଡ଼ିଆ ଲୋକକୁ ପସନ୍ଦ କରିବେ, ବଡ଼ ବଡ଼ିଆ ଲୋକକୁ ସପୋର୍ଟ କରିବେ। ଆମକୁ ଆଉ ସପୋର୍ଟ କରିବେ କି? ଆମକୁ ସପୋର୍ଟ କରିବେନି। ଆମେ ଦେଖିକି କୁହନ୍ତୁ ତ, ବଡ଼ ବଡ଼ ୟୁଟ୍ୟୁବରଙ୍କ ପାଟିରୁ ଆପଣମାନେ କେବେ ଶୁଣିଛନ୍ତି? ତ ଆମ ଛୋଟ ଭାଇ ଭଉଣୀମାନେ ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ତ ତାଙ୍କମାନଙ୍କୁ ବି କେବେ ସପୋର୍ଟ, ଟିକେ ସପୋର୍ଟ କରନ୍ତୁ, ସେମାନେ ବି ଆମ ଭଳିଆ ଆଗକୁ ଯିବେ। କେବେ ବଡ଼ ବଡ଼ ୟୁଟ୍ୟୁବର ପାଟିରୁ ଆପଣମାନେ ଶୁଣିଛନ୍ତି?
କେହି ସାଙ୍ଗମାନେ କହିବେନି କି ତାଙ୍କର ତ ଭ୍ୟୁ ପାଇଲେ ଗଲା। ସିଏ ଆମ ଏଇ ଛୋଟ ଏଇ ଯେଉଁ ଗରିବ ଲୋକମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଯେଉଁ ଖୋଲିକିନା ବଇଛୁ, ତାକୁ ଆମକୁ ମାନେ ସେମାନେ ସେ କିଆଁ କହିବେ? ତାଙ୍କର କିଆ ଦରକାର? ସେ ତ ଭ୍ୟୁ ପାଇଲେ ଗଲା।
ଗୋମାତା ଦେଖନ୍ତୁ କେମିତି ଭାବରେ ତାଙ୍କର ତା ଝିଅ ଏଠି ଶୋଇଛି, ତା ମା ସେଠି ଠିଆ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ କଲାବେଳକୁ ସେ ଟିକେ ମୁହଁଟା ଏପଟକୁ ବୁଲେଇ ଦେଲା, ମୁହଁଟା ସାମ୍ନାସାମ୍ନି ଏମିତି। ହୁଁ ହୁଁ ଏଲୋ ଏଲୋ ଏଲୋ, ଆଉ କୁହୁଡ଼ି ଲୋ ମା, କୁହୁଡ଼ି ଏତେବେଳେ ଯିବନି। କାକର କୁହୁଡ଼ି, କାକର କୁହୁଡ଼ି।
କିରାଟା ଚାମୁଚ ଖାଲି ବାଇଗଣ। ବର୍ତ୍ତମାନ ବାଇଗଣ ତୋଳା ଚାଲିଛି। କେତିକି ଦେଖି ଆଣିବେ ବାଡ଼ିରୁ ଆମର।
ଆମ ଗଛରୁ ବାଇଗଣ କରି କରି ହେଇଛି।
କେତେଟା ଆଣିଲ ମ?
ପାଞ୍ଚଟି।
ପାଞ୍ଚଟା ଆଣିଲେ। ହଉ, ଆଉ ବର୍ତ୍ତମାନ ବଡ଼ି ଭଜା ଚାଲିଛି, ବଡ଼ି ଚୁରା ହବ ତ। ଆଣ ଦିଅ କାଠ, ବାଇଗଣ ଟିକେ କାଟି ଦିଅ, ଦିଅ ଟିକେ। ଆମର ଭଜା ଚାଲିଛି, ଆପଣମାନଙ୍କ ସହିତ କଥା ହେବି। ବୋଉ ମାରିବ, ବୋଉ। ବାଛୁଟା ମୋଟା କାଠ ହାଣି ଦେଇଥିଲେ ହେଇଥାନ୍ତା ଖଣ୍ଡେ। ମୁଇଁ ଯିବି ଏନେ ଜଙ୍ଗଲକୁ କାଠ ପାଇଁ, ନାହିଁ ନା କିଛି କାଠ ରୋଷେଇ କରିବା ପାଇଁ। ଆଉ ଆଣୁ ଯୋରା ଯାହାର ଆଞ୍ଚ ଟୋଟାଲ ହଉନି କିଛି ନି। ବାଇଗଣ ବଡ଼ି ତାର ହୋ।
ଆପଣମାନେ ସକାଳୁ ସକାଳୁ ଏମିତି ବାଇଗଣ ବଡ଼ି ଭଜା ଖାଉଛନ୍ତି କି? ଦେଖନ୍ତୁ, ଆମର ବାଇଗଣ ବଡ଼ି ଭଜା ଆଉ ପଖାଳ। ଆସନ୍ତୁ କିଏ ଖାଇବେ।
ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିବ ମାନେ 8ଟା ହେବ। ଦେଖନ୍ତୁ, କୁହୁଡ଼ି ହେଲାଣି ଛାଡ଼ି। ଆପଣମାନେ କେତେ ଟଙ୍କା ଖାଉଥିବେ? ବାଇଗଣ ବଡ଼ି ଭଜା ଖାଉଛନ୍ତି ନାହିଁ ସାଙ୍ଗମାନେ?
ଆପଣମାନଙ୍କର ଭାଗ୍ୟ ଯେ ଆପଣମାନେ ସବୁ କିଛି ଖାଇପାରୁଛନ୍ତି। ଆମର ତ ଭାଗ୍ୟ ନାହିଁ। ପଖାଳ ସହିତ ଆମକୁ ଭଗବାନ ଭଲ ରଖନ୍ତୁ। ତ ଆମର ସେ ପଖାଳ ଖଟା ଥାଉ, ତ ଆମକୁ ଭଗବାନ ସେମିତି ସୁସ୍ଥ ରଖିଥାନ୍ତୁ। ଯାହାର ଯାହା ଅଛି ସେ ଖାଇପାରିବ, ସେଥିରେ କିଛି କଥା ନାହିଁ ସାଙ୍ଗମାନେ। ଭଗବାନଙ୍କୁ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଦେଖନ୍ତୁ କେମିତି ପୁରା କେମିତି ଫୁଲିଲା, ପାଉରୁଟି ଫୁଲିଲା ଭଳିଆ ପୁରା କଷିଆ କଷିଆ ବାଇଗଣ। ଦେଖନ୍ତୁ କେମିତି ଭଜା। ପରିଶ୍ରମ କରିଥିଲେ ବୋଲି ସାଙ୍ଗେ ସାଙ୍ଗେ ବାଡ଼ିକି ଗଲେ, ସାଙ୍ଗେ ସାଙ୍ଗେ ଟପ୍ ଟପ୍ କରିକି ତୋଳି ଆଣିଲେ, ଠପ୍ ଠପ୍ କରି ମୁଁ ତେଲରେ ଗଡ଼େଇ ଦେଲି। ତ କେତେ ସୁନ୍ଦର ଭାବରେ ହେଇଗଲା ଆମର ବାଇଗଣ ଆଉ ବଡ଼ି ଭଜା।
ଆପଣମାନେ ତ ଦେଖୁଛନ୍ତି ତ, ମୁଁ ଏକୁଟିଆ ସାଙ୍ଗମାନେ, ଏକୁଟିଆ ଭିଡ଼ିଓ ବନାଉଛି, ଏକୁଟିଆ ଏଡ଼ିଟିଂ କରୁଛି। ଯାହା ବି ମୋବାଇଲରେ ମୁଁ ଯାହା ସବୁ ମୌଜକୁ, ଇନଷ୍ଟାକୁ, ସମସ୍ତଙ୍କୁ ସାଙ୍ଗମାନେ ଏକୁଟିଆ ହିଁ ପରିଶ୍ରମ। ଗୋଟେ ଲୋକ ଘରର କାମ ସବୁ ସାରିକିନା, ଗୋଟେ ସିଲେଇ କାମ ସାରିକିନା, ତ ଦୁଇ ଓଳି ସାଙ୍ଗମାନେ ଦୁଇ ମୁଠା ରୋଷେଇ କରୁଛି ଖାଇବା ପାଇଁ। ଯାହା ଥାଉ ଆମର, ଶାଗ ଥାଉ, ଖଟା ଥାଉ, ପଖାଳ ଥାଉ, ଭଗବାନ ଆମକୁ ଏତିକି, ଏ ପ୍ରଭୁ ଜଗନ୍ନାଥ ଆମକୁ ଏତିକି ଆଶୀର୍ବାଦ କର ରଖନ୍ତୁ ଆମ ଉପରେ। କିନ୍ତୁ ଆମେ ଶାଗ ପଖାଳ ଖାଉ, କିନ୍ତୁ ଆମ ଦେହ ସବୁବେଳେ ସୁସ୍ଥ ଥାଉ ଆଉ ସବୁବେଳେ ଆମେ ଖୁସିରେ ରହୁ, ଭଲରେ ରହୁ। ତ ଏତିକି ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ତ ଆମ ପାଇଁ ସବୁବେଳେ ଓଡ଼ିଶାବାସୀ ବି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆପଣମାନେ ବି ଭଲରେ ରହିଲେ ଆମେ ବି ସମସ୍ତେ ସାଙ୍ଗମାନେ ଖୁସି। ତ ହଉ, ଆପଣମାନଙ୍କୁ ତ ଏ କଥା କହିକି ସାଙ୍ଗମାନେ ବହୁତ କଥା କହିସାରିଲେଣି। ଆଉ ମୁଁ ଯଦି କିଛି ମୁଁ କଥା କହିବାର କିଛି ସାଙ୍ଗମାନେ ଯଦି ଭୁଲ ଅଛି, ଆପଣମାନେ ମୋତେ କ୍ଷମା କରିଦେବେ। ରଖୁଛି, ଆପଣମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଆଉ ଭାଇ ଭଉଣୀମାନେ, ଯେଉଁ ଆମେ ବି ଚ୍ୟାନେଲ୍ ଖୋଲିଛୁ, ଆପଣ ବି ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, ବାହାର ଲୋକଠୁ ତ ବାହାର ଲୋକଠୁ ବାହାର କଥା ଶୁଣିବାକୁ ପଡ଼େ। କାରଣ ଯେତିକି ଜେଣ୍ଟସ୍ ଲୋକ କହିବେନି, ଲେଡ଼ିଜ୍ ଲୋକ ତ ସାଙ୍ଗମାନେ ବହୁତ କଥା ଆପଣମାନେ କହୁଛନ୍ତି। କାରଣ ଆଗକୁ ଆମେ ଯଦି କିଛି ଯିବା ପାଇଁ କାହା ଉପରେ ଯଦି ଟିକେ ଭିଡ଼ିଓ ପକାଇ ଦେଉ ନା, ତ ଏ ମାଇ ଭିଡ଼ିଓ କରୁଛି, ଇଏ କରୁଛି, ସେ କରୁଛି, ବହୁତ କଥା ବହୁତ ଶୁଣି ଶୁଣି ସାଙ୍ଗମାନେ ଆମେ ପୁରା ପଥର କରିକିନା ପୁରା ଦେହଟାକୁ ରଖିଛୁ। କାହାକୁ କିଛି ସାଙ୍ଗମାନେ କହିପାରୁନୁ, କାରଣ ସୋସିଆଲ୍ ମିଡ଼ିଆଟା ତ କାହାକୁ କିଛି କହିହେବନି। ସେଥିପାଇଁ ଆଉ କିଛି କାହାକୁ ନ କହିକି ଚୁପଚାପ ରହିଯାଉଛୁ। ଆଉ କ'ଣ କରିବୁ ସାଙ୍ଗମାନେ? ହଉ, ଆପଣମାନଙ୍କୁ ଆଜି ଶନିବାର ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ରଖୁଛି, ଆପଣମାନଙ୍କୁ ମୋର ନମସ୍କାର।